ତୁଳସୀକ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ରଥ ଖଳାରେ ରଥ ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି ମହାରଣା ସେବକମାନେ। ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ମିଳିତ ପ୍ରସ୍ତୁତି ବୈଠକ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଶ୍ରୀ ଗୁଣ୍ଡିଚାରେ ରଥ ଦାଣ୍ଡରେ ଗଡ଼ିବ ବ୍ରହ୍ମତାଳଧ୍ୱଜ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣିବେ ଶହ ଶହ ଶ୍ରଦ୍ଧାଳୁ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରାଣା ସେବକମାନେ। ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଛନ୍ଦରା ପଡ଼ିବା କାମ। ଖୁବ୍ ଶୀଘ୍ର ନାହାକା ପୂଜା ହୋଇ ଅନ୍ୟ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିବ। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ମାତ୍ର କିଛି ବାଟ ଯାଇ ଅଟକେ ରଥ। ପରଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ତିନି ରଥ ଦିଅଁଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ।
ସୁନ୍ଦରାପଡ଼ି ପାରିଣୀ କାନି ପାରିଣୀ ସହି ହେଉଛି ଆମର। କାଲି ନାହାକା ପୂଜା ହେବ, ଆଉ ନାହାକା ସରିଲା ପରେ ପତନ ଆଉ ଉପର କାମ ଆରମ୍ଭ ହେବ। ଆଉ ବ୍ରହ୍ମତାଳ ଯେଉଁ ଆମର ବିଶ୍ୱର ବ୍ରହ୍ମତାଳ ଯେଉଁ ରଥ, ଏବେ ଆମର ମହାରଣା ସେବାୟତ ଲାଗିଛନ୍ତି 40, ମୂଲିଆ ଲାଗିଛନ୍ତି 20, କମ୍ଭାର 5, ଧୋବା 2, ଶଗଡ଼ିଆ 2। ଆଉ
ଇଏ ହେଉଛି ବ୍ରହ୍ମତାଳଧ୍ୱଜ ରଥ ନା। ଆଉ ଏ ଖରା ବର୍ଷା ଆକୁ ଆମେ ସହିକିରି 40 ଜଣ ମିସ୍ତ୍ରୀ ଆମେ କାମ କରୁଛୁ। ଆଉ ବର୍ତ୍ତମାନ କାମ ଛନ୍ଦରା ଉଠି ପାରାଣୀ ଫାରାଣୀ ସହି ହେଇଗଲାଣି।
ଚଳିତ ବର୍ଷ ଗୋଟିଏ ଦିନରେ ଠାକୁରଙ୍କ ତିନି ଗୋଟି ମୁଖ୍ୟ ପର୍ବ ପଡ଼ୁଥିବାରୁ ନୀତିକାନ୍ତି ପାଇଁ ଧାର୍ଯ୍ୟ ହୋଇଛି ସ୍ୱତନ୍ତ୍ର ସମୟ। ଗୋଟିଏ ଦିନରେ ଶ୍ରୀ ଗୁଣ୍ଡିଚା, ନେତ୍ର ଉତ୍ସବ ଓ ନବଯୌବନ ବେଶ ଅନୁଷ୍ଠିତ ହେବ। ତେଣୁ ତିନୋଟି ନୀତି ମଧ୍ୟରେ ସମନ୍ୱୟ ରକ୍ଷା କରି ଶ୍ରୀଜୀଉମାନଙ୍କୁ ରଥ ଉପରେ ବିଜେ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଏକ ପ୍ରସ୍ତୁତି ବୈଠକ। ଏଥିରେ ସେବାୟତ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀ ଗୁଣ୍ଡିଚା ଦିନ ସନ୍ଧ୍ୟା 5:30ରେ ରଥ ଟଣାଯିବା ପାଇଁ ହୋଇଛି ନିଷ୍ପତ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ନୀତିକାନ୍ତି ଯେଉଁ ହିସାବରେ ପଡ଼ିଛି ଏ ବର୍ଷ ବହୁତ ଅସୁବିଧାଜନକ। ତେଣୁ ଯାହା ବି ହେଉ ସେ ନୀତିକାନ୍ତିକି ସୁଚାରୁ ରୂପେ କରିବା ପାଇଁ ତାର ବ୍ୟବସ୍ଥା ହେଇଛି। ଆଉ ନବଯୌବନ ଦର୍ଶନ ଯେଉଁଦିନ ଶ୍ରୀଗୁଣ୍ଡିଚା ସେଇଦିନ, ନେତ୍ର ଉତ୍ସବ ସେଇଦିନ, ତେଣୁ ପଡ଼ୁଥିବାରୁ ତାର ନୀତିଗତି ସେଇ ଟାଇପ୍ର କରାଯାଇ ରଥ ଟଣା ହେବା ପାଇଁ ଗୋଟେ ଦିନ ଯେତେବେଳେ ପଡ଼ୁଛି ରଥ ଟଣା 5ଟା 30 ମିନିଟ୍ରେ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ରଥଯାତ୍ରା ପାଇଁ ଆମେ ବଳଦେବଜୀଉ ଟ୍ରଷ୍ଟରେ ସବୁ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଆମର ସବୁ ସେବାୟତ ବନ୍ଧୁମାନେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ और ସବୁ ଇଣ୍ଟର ଡିପାର୍ଟମେଣ୍ଟକୁ ଆମେ ଆଜି ଡାକିଥିଲୁ। ଆଜିର ମିଟିଂର ପର୍ପସ୍ ଥିଲା କି ଆମର ରଥଯାତ୍ରା ଯେଉଁ ହେବାକୁ ଯାଉଛି ସେ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ରଥଯାତ୍ରା ପୂର୍ବରୁ ଯେଉଁ ବି ପ୍ରାୟର ପ୍ରିପାରେସନ୍ ଦରକାର ରହୁଛି, ସେ ଜାଗାରେ ରାସ୍ତାର କାମ ହେଲା।
ରଥଯାତ୍ରାର ସୁପରିଚାଳନା ପାଇଁ କେନ୍ଦ୍ରାପଡ଼ା ପୌର ସଂସ୍ଥା ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ report, News 7।
Geeta Autonomous College. Come and be a part of new learning.